ବଲାଙ୍ଗୀର ଜିଲ୍ଲା ସଦର ଥାନା ବୈଦିପାଲି ଗାଁରେ ଫୁଟିଲା ଗୁଳି। ଗତକାଲି ରାତି 11ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର ସନ୍ତୋଷ ସାହୁଙ୍କୁ ଦୁର୍ବୃତ୍ତମାନେ ଘରୁ ଡାକି ନେଇ ଗୁଳିମାଡ଼ କରିଥିଲେ। ତେବେ ସେ ତଳେ ଶୋଇପଡ଼ିବାରୁ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଗୁଳିକାଣ୍ଡ ଘଟାଇଥିବା ଦୁର୍ବୃତ୍ତମାନେ ମୁଖା ପିନ୍ଧିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ସଦର ଥାନା ପୋଲିସ ତଦନ୍ତ ଚଳାଇଛି। ଗୁଳିକାଣ୍ଡ ଘଟଣା ପରେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ରାଜନୈତିକ ଆକ୍ରୋଶରୁ ଗୁଳିମାଡ଼ ହୋଇଥିବା ସନ୍ତୋଷ ଅଭିଯୋଗ କରିଛନ୍ତି। ଏ ଘଟଣା ନେଇ ପୋଲିସ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ବି ଥାନାରେ ଲିଖିତ ଅଭିଯୋଗ ହେଲେ ଘଟଣାର ଅଧିକ ଖୋଳତାଡ଼ କରାଯିବ ବୋଲି ସଦର ଥାନା ଅଧିକାରୀ କହିଛନ୍ତି।
ବେଲେ ମୋତେ ଯେତେବେଳେ ଡାକିଲେ, ମୁଇଁ ତାପରେ ବହୁତ ଥର ଡାକିଲି, 10-15 ଥର, ଯେ ମୁଇଁ କାଣା କାଣା ହେଇଥିବା ବୋଇନି ଆଉ ବାହାରିନି ଆଜ୍ଞା। ମୁଇଁ ବାହାରିଲା ବେଲେ ସେମାନେ ଜଣେ ବାଇକ୍ ଧରିକିରି ଇନେ ରେଡ଼ି ହେଇଥାନ୍, ଆଉ ଜଣେ ଇ ବାଟେ ଡାକୁଥିଲେ ଆମର ସାମ୍ନା ଗେଟ୍ ଆଡ଼କୁ। ଆଉ ମୁଇଁ ସେ ଆର ବାଟୁ ବାହାରିନି। ଆର ବାଟୁ ଯେତେବେଳେ ବାହାରିନି, ମୁଇଁ ସେ ବାଇକ୍ ବାଲାକେ ଖାଲି ଦେଖିନି ଆଜ୍ଞା। ଆଉ ଯେ ପିସ୍ତଲ ଧରିକିରି ଥିଲା, ଘର ଇଆଡ଼ୁ ବାହାରବା ବୋଲିକିରି ସେ ରେଡ଼ି ହେଇକିରି ଥାଏ। ତାପରେ ଇଆଡ଼ୁ ଆଇଲା କି ଏତିକି କାଁ ହେଲା ସାର୍ ବୋଇନି ମୁଇଁ, ଅସୁବିଧା କାଣା ହେଲା ଆଜ୍ଞା ବୋଇନି। ସେ ବୋଇଲେ କି ସାହୁ ବାବୁ, ସାହୁ ବାବୁ ବୋଲା ମାଡ଼େ ଗୁଲି ଫୁଟାଲା ଆଜ୍ଞା। ଗୁଲି ଫୁଟାଲା ବେଲେ ମୋର୍ ଛାତିରେ ବାଜିଯିବା ବୋଲିକିରି ମୁଇଁ ତଲେ ଶୋଇଦେନି, ଏନ୍ତା ପଡ଼ିଦେନି। ପଡ଼ି ଦେଇକିରି ଚିତ୍କାର କଲା ବେଲେ ସେମାନେ ବାଇକ୍ରେ ବସିକିରି ପଳେଇଗଲେ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି। ଘଟେଶ୍ୱର, ଜାଣିବାକୁ ଚାହିଁବି ଏ ଗୁଳିକାଣ୍ଡ ବାବଦରେ ପୁରା ସୂଚନା ଦିଅନ୍ତୁ ଏବଂ ତା ସହିତ କାରଣ କ'ଣ ପ୍ରକୃତରେ ରାଜନୈତିକ ଦିଗ ଆଡ଼କୁ ତ ଆଙ୍ଗୁଳି ଉଠାଯାଉଛି, ଏ ବାବଦରେ ପୋଲିସର ତଦନ୍ତ ମଧ୍ୟ କ'ଣ କହୁଛି, ପ୍ରାଥମିକ ତଦନ୍ତ?
ଦେଖନ୍ତୁ, ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ପ୍ରଚାର ଜମୁଛି, ତା ସହିତ ଗରମାଗରମ ରହୁଛି ଗାଁର ମାହୋଲ ଏବଂ ରାଜନୈତିକ ହିଂସାର ମଧ୍ୟ ଅଭିଯୋଗ ଆସୁଛି। ଏଇ ଯେଉଁ ବଲାଙ୍ଗୀର ସଦର ଥାନା ବୈଦିପାଲି ଗାଁର କଥା କହିହେଉଛି, ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ ବୈଦିପାଲି ଗାଁର ଯାହାଙ୍କୁ ଯିଏ ଅଭିଯୋଗ କରୁଛନ୍ତି ଗୁଲି ତାଙ୍କୁ ମରାଯାଇଥିଲା ବୋଲି, ସିଏ ଏବଂ ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ତାଙ୍କ ଯେଉଁ ଗ୍ରାମବାସୀ ଅଛନ୍ତି, ସେମାନେ ଆଜି ବଲାଙ୍ଗୀର ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ଲିଖିତ ଭାବରେ ଅଭିଯୋଗ କରିବେ। କିନ୍ତୁ ଲିଖିତ ଅଭିଯୋଗ ଆଗରୁ ଯେହେତୁ ପୋଲିସକୁ ଇନଫର୍ମ କରିଥିଲେ, ଆଜି ସଦର ଥାନା ଆଇଆଇସି ପୁରା ପୋଲିସ ଟିମ୍ ଯାଇକି ଗାଁକୁ ଯାଇକି ଛାନଭିନ କରିଥିଲେ। ସେ ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଗତକାଲି ରାତିରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ଗୁଲି କରିକି ହତ୍ୟା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସିଏ ଅଳ୍ପକେ ବର୍ତ୍ତି ଯାଇଥିବା ଯାହା କହୁଥିଲେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେଉଁ ଲୋକମାନେ ଆସିଥିଲେ ସେମାନେ କେଉଁଥିରେ ଆସିଥିଲେ ଏବଂ ସେମାନଙ୍କୁ ଚିହ୍ନି ପାରିବେ ଆପଣ?
ସେମାନେ ଦୁଇ ଜଣ ଆସିଥିଲେ ଆଜ୍ଞା, ଗୋଟେ ମୋଟର ସାଇକେଲରେ। ତାଙ୍କର ମୁଖା ବାନ୍ଧିଥିଲେ ମୁହଁରେ ଆଉ ଗ୍ଲୋଭ୍ସ ଲଗେଇଥିଲେ ହାତରେ, ଆଉ ମୁଁ ତାକୁ ଚିହ୍ନି ପାରିନି।
କାରଣ କ'ଣ ହେଇପାରେ? ଆପଣ କାହା ସହିତ ପୂର୍ବ ଶତ୍ରୁତା ଥିଲା କି, କ'ଣ କାରଣ?
ମୋର କାହା ସହିତ ପୂର୍ବ ଶତ୍ରୁତା ନାହିଁ କି କୌଣସି ପଇସା ପତ୍ରରେ ଲେନଦେନରେ କୌଣସି ପ୍ରକାର କିଛି ଅସୁବିଧା ନାହିଁ। ମୁଁ ଏଇଟା ଯାହା ବି ହେଉଛି ରାଜନୀତି ହିଂସାରେ ହେଉଛି। ମୁଁ ସଙ୍ଗୀତା ସୁନାଙ୍କର ଆମର 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପ୍ରାର୍ଥିନୀ ଯେନ୍ ଅଛନ୍, ତାଙ୍କର ସମର୍ଥକ ବି ଅଛି। ତାପରେ ମୁଁ 5-6 ମାସ ହେଉଛି ବିଜେଡ଼ି ଦଳରେ ଜଏନ୍ କରିଛି। ମୁଁ ଆଗରୁ କଂଗ୍ରେସରେ ଥିଲି। ତାପରେ ସୁଜାତା ରାଉତ ବୋଲି ଆମର ଗୋଟେ ସରପଞ୍ଚ ପ୍ରାର୍ଥିନୀ, ତାଙ୍କର
ରାଜନୀତି ଉଦ୍ଦେଶ୍ୟ ରଖିକି ଏଇଟା ହେଇଥିବା ବୋଲି ଭାବୁଛନ୍ତି ଆପଣ?
ହଁ ସାର୍, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ, ଏକମତ।
କିନ୍ତୁ ଆପଣ ଯେତେବେଳେ ଲିଖିତ ଅଭିଯୋଗ କରୁଛନ୍ତି, କାହା ସ୍ପଷ୍ଟ ଭାବରେ କାହାରି ଷଡ଼ଯନ୍ତ୍ର ଥିବା କି କାହା ନାଁ ଉଲ୍ଲେଖ କରୁଛନ୍ତି ଏଫଆଇଆରରେ?
ନାଇଁ ସାର୍, ମୁଁ ସେଟା ଜାଣିପାରୁନି।
ଆପଣ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଏଇ ଇଲେକ୍ସନ ନେଇକରି ଯେନ୍ ହିଂସାକାଣ୍ଡ ବଢ଼ୁଛେ ସାର୍, ମୁଁ ଦାବି କରୁଛି ଯେ ପ୍ରଶାସନ ଏଥିରେ ତୁରନ୍ତ ପଦକ୍ଷେପ ନେଉ।
ଗ୍ରାମବାସୀ ଅଛନ୍ତି, ଆପଣ ଯେଉଁ ଗାଁ ଲୋକ ଅଛନ୍ତି, ଆପଣ କ'ଣ କହିବେ ଏ ଘଟଣାକୁ ନେଇକି? ଗାଁରେ ଭୟର ମାହୋଲ ଦେଖାଦେଇଛି?
ହଁ, ଭୟ ବହୁତ ଦଉଛନ୍ ଆଜ୍ଞା। ଯେହେତୁ ଗୋଟେ ଇଲେକ୍ସନ ଚାଲିଛେ, ଆଉ ଯେନ୍ ପ୍ରକାରରେ ଆଜି ପର୍ଯ୍ୟନ୍ତ ଆମର ମାନେ ବୈଦିପାଲିରେ କେବେ ଇ ଜିନିଷ ନେଇ ହେଇତେ, ତ ଯେତେବେଳେ ଗୁଲି ଫୁଟିଛେ, ଲୋକ ମାନେ ଶୋଇଲା ଲୋକ ଉଠି ପଡ଼ିଛନ୍।
ତ ଦେଖନ୍ତୁ, ଗାଁରେ ବର୍ତ୍ତମାନ ଭୟର ମାହୋଲ ରହିଛି।
ନିର୍ବାଚନ ପୂର୍ବରୁ ହିଂସା ଦେଖିବାକୁ ମିଳିଛି ଏବଂ ୟାକୁ ନେଇ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଦେଖିବାର କଥା କ'ଣ ପ୍ରକୃତରେ କାରଣ, ରାଜନୈତିକ ଦିଗ ରହିଛି ନା ଆଉ କୌଣସି ପାରିବାରିକ ଶତ୍ରୁତା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଘଟେଶ୍ୱର।